ରାସ୍ତାଘାଟରେ ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ଇତସ୍ତତଃ ବୁଲୁଥିବା ଆମେ ସମସ୍ତେ ଦେଖି ମଧ୍ୟ ଅଣଦେଖା କରି ତାକୁ ତା ଭାଗ୍ୟ ଉପରେ ଛାଡ଼ିଦେବାକୁ ଉଚିତ ମଣୁ। ସେମାନଙ୍କ ପରିଚୟ ଅଜଣା ରହୁଥିବାରୁ ଏବଂ ମସ୍ତିଷ୍କ ବିଭ୍ରାଟ ଯୋଗୁଁ ସେମାନେ ମଧ୍ୟ ନିଜ ବିଷୟରେ କୌଣସି ସୂଚନା ଦେଇପାରୁନଥିବାରୁ ସେମାନେ ଅନେକ ସମୟରେ ସେମିତି ଅବହେଳିତ ଅବସ୍ଥାରେ ପଡ଼ି ରହନ୍ତି। ତେବେ ଏମିତି ଏକ ପାଗଳର କାହାଣୀ ଆଜି ସମାଜରେ ସୃଷ୍ଟି କରିଛି ମଣିଷ ପଣିଆର ଅପୂର୍ବ ନିଦର୍ଶନ। ଆଜକୁ ଦୀର୍ଘ 22 ବର୍ଷ ପୂର୍ବେ 1999 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ଶଙ୍ଖାଭଙ୍ଗା ପଞ୍ଚାୟତର ଘୁମା ଗାଁର ହେମନ୍ତ ଦାସଙ୍କ ନଜରରେ ଆସିଥିଲେ ଜଣେ ବଙ୍ଗୀୟ ମସ୍ତିଷ୍କ ବିକୃତ ବ୍ୟକ୍ତି ନିତାଇ ପାରିମାଣିକ। ଗୋଟିଏ ଗଛ ମୂଳରେ ମଲା ମଣିଷ ପରି ଅଚିହ୍ନା ଲୋକଟିଏ ରୋଗାକ୍ରାନ୍ତ ହୋଇ ପଡ଼ି ରହିଥିବା ଦେଖି ତାଙ୍କୁ ଆଣି ଘରେ ରଖି ହେମନ୍ତ ଏବଂ ତାଙ୍କ ପରିବାରବର୍ଗ ଆରମ୍ଭ କରିଥିଲେ ଚିକିତ୍ସା। ଡାକ୍ତରଙ୍କୁ ଦେଖାଇ ଔଷଧ ପ୍ରଦାନ ସହ ନିଜ ଘରେ ରଖି ସେଲାଇନ୍ ଦେଇ ଲୋକଟିର ଜୀବନ ରକ୍ଷା କରିଥିଲେ। ଦୀର୍ଘଦିନ ପାଗଳ ନିତାଇ ହେମନ୍ତଙ୍କ ଘରେ ରହିବା ସହ ଘରର ସଦସ୍ୟ ମଧ୍ୟ ହୋଇଯାଇଥିଲା। ହେଲେ ଏବେ 22 ବର୍ଷ ପରେ ତାର ପରିଚୟ ମିଳିଛି। 22 ବର୍ଷ ବ୍ୟବଧାନ ପରେ ନିତାଇ ନିଜ ପରିବାର ଲୋକଙ୍କୁ ଭେଟିବା ପରେ ଛାଡ଼ିବାକୁ ଯାଇଥିବା ହେମନ୍ତକୁ ନିତାଇର ଘର ଲୋକଙ୍କ ସହିତ ଅଞ୍ଚଳବାସୀ ଏଭଳି ମାନବିକତାକୁ ସମ୍ମାନ ଜଣାଇ ସ୍ୱାଗତ ସମ୍ବର୍ଦ୍ଧନାରେ ପୋତି ପକାଇଛନ୍ତି ହେମନ୍ତକୁ। ବିଚରା ନିତାଇର ସିନାମୁଣ୍ଡ କାମ କରୁନଥିବା ଯୋଗୁଁ କିଛି ଜାଣିପାରୁନାହିଁ। ହେଲେ ତା ସ୍ତ୍ରୀ କଳ୍ପନା, ବଡ଼ ପୁଅ ପତିତ, ସାନ ପୁଅ ମନୋଜ ଏବଂ ଅନ୍ୟ ପରିବାର ସଦସ୍ୟଙ୍କ ଖୁସି କହିଲେ ନ ସରେ। ଏହି ସଂସାରରେ ନିତାଇ ଆଉ ଜୀବନ୍ତ ନଥିବା ନେଇ ମନକୁ ବୁଝାଇ ସାରିଥିବା ପରିବାରବର୍ଗ ପାଖକୁ ପୁଣି ଥରେ ନିତାଇ ଫେରିଯିବା ପରେ ସବୁକିଛି ବଦଳି ଯାଇଛି। ଗୋଟେ ପଟେ ନିତାଇ ତା ପରିବାରକୁ ଫେରିଯିବା ପରେ ଜଣେ ମାନସିକ ରୋଗୀଙ୍କୁ 22 ବର୍ଷ ଧରି ପାଳି ପୋଷି ଆଶ୍ରା ଦେଇଥିବା ହେମନ୍ତଙ୍କ ପରିବାର ସହ ଗାଁ ସାହି ଲୋକଙ୍କ ଆଖିରୁ ଲୁହ ବହୁଥିବା ବେଳେ, ସେପଟେ ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ବାଙ୍କୁଡ଼ା ଜିଲ୍ଲାର ସାଲତୋରା ଥାନା ଅନ୍ତର୍ଗତ ସାମପୁର ନାମପଡ଼ାରେ ରହୁଥିବା ନିତାଇର ପରିବାର ନିତାଇକୁ ଦେଖି ପରିବାରବର୍ଗ ବେଶ୍ ଆନନ୍ଦିତ ଅଛନ୍ତି। ସୂଚନା ମୁତାବକ, ପଶ୍ଚିମବଙ୍ଗ ରାଜ୍ୟର ବାଙ୍କୁଡ଼ା ଜିଲ୍ଲା ସାଲତୋର ଥାନା ଅନ୍ତର୍ଗତ ସାମପୁରର ନାମପଡ଼ାଠାରେ ଚାଷୀ ପରିବାରର ନିତାଇ ପରିମାଣିକ ନାମକ ଜଣେ ଯୁବକ ରହୁଥିଲେ। ପ୍ରାପ୍ତ ବୟସ ହେବା ପରେ ଗାଁରୁ ଅଳ୍ପ ଦୂରରେ କଳ୍ପନା ପାରମାଣିକଙ୍କ ସହ ତାଙ୍କର ବିବାହ ହୋଇଥିଲା। ପରେ ପରେ 1992 ମସିହାରେ ପତିତ ଏବଂ 1994 ମସିହାରେ ମନୋଜ ନାମକ ଦୁଇ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ହସଖୁସି ସଂସାର ମଧ୍ୟରେ ଆସିଲା ଦୁଃଖର ଝଡ଼। ହେଲେ ନିତାଇର ମାଙ୍କ ନିଧନ ହେବା ପରେ ନିତାଇର ମସ୍ତିଷ୍କ ବିକୃତି ହାରିଥିଲା। ପାଖ ଡାକ୍ତରଖାନାରେ ଏହାର ଚିକିତ୍ସା ମଧ୍ୟ କରାଇଥିଲେ ପରିବାର ଲୋକେ। କିଛି ମାତ୍ରାରେ ଭଲ ମଧ୍ୟ ହୋଇଥିଲା ନିତାଇ। ହେଲେ 1999 ମସିହାରେ ହଠାତ୍ ବିଲକୁ ଘାସ କାଟିବାକୁ ଯାଉଥିବା ବୋଲି କହି ଅନ୍ତର୍ଦ୍ଧାନ ହୋଇଯାଇଥିଲା ସେ। ପରିବାର ଲୋକ ଦୀର୍ଘଦିନ ଖୋଜାଖୋଜି କରି ନ ପାରିବାରୁ ମନ ଦୁଃଖରେ ରହିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ସେତେବେଳକୁ ବଡ଼ ପୁଅ ପତିତକୁ 7 ବର୍ଷ ଏବଂ ସାନ ପୁଅ ମନୋଜକୁ 5 ବର୍ଷ ବୟସ। ଗୋଟେ ପଟେ ସ୍ୱାମୀଙ୍କୁ ମିଳୁନଥିବା ଦୁଃଖ ରହିଥିବା ବେଳେ ଅନ୍ୟପଟେ ଛୋଟ ଛୋଟ ପିଲାଙ୍କ ପେଟରେ ଆହାର ଯୋଗାଇବା ପାଇଁ କଳ୍ପନା ପର ଘରେ ପାଇଟି କରି ପରିବାର ଚଳାଉଥିଲେ। ଏବେ ଦୁଇ ପୁଅଙ୍କର ବିବାହ ସରିଥିବା ବେଳେ ଘରେ ନାତୁଣୀ ମଧ୍ୟ ଆସି ସାରିଲେଣି। ଦିନେ ନିତାଇକୁ ହରାଇଥିବା ପାଇଁ ଦୁଃଖରେ ଥିବା ପରିବାର ବୁଧବାର ନିଜ ପରିବାରରେ ନିତାଇକୁ ପାଇ ପୁଣି ଥରେ ମିଳନର ମହାପର୍ବରେ ମତୁଆଲା ହୋଇ ବେଶ୍ ଖୁସି ଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।